ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଏଇ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ଏଇଠି ଯେଉଁ ଝାଡ଼େଶ୍ୱର ମନ୍ଦିରକୁ ଯିବା ରାସ୍ତାରେ ଏଇଠି ଆମେ ପହଞ୍ଚି ଠିଆ ହେଇଛୁ। ଆସିବାର କାରଣ ହେଉଛି ଆସନ୍ତାକାଲି ଅଛି ଯେଉଁ ବୈଦିକ ରୀତିନୀତି ଅନୁସାରେ ଆମର ଗୋଟେ ବାରୁଣୀ ସ୍ନାନ ରହୁଛି, ଆସନ୍ତାକାଲି ସେଇଟା ହେବ। ଆସନ୍ତୁ ଯିବା ଦେଖିବା ସେଠି ମେଳାରେ କ'ଣ କ'ଣ ସବୁ ପଡ଼ିଛି ଆଉ କେମିତି ସବୁ ମେଳାଟି ହେଉଛି ଆଉ ଲୋକମାନେ କେମିତି ସେଠି ମେଳାଟିକୁ ଉପଭୋଗ କରୁଛନ୍ତି।
ହାଏ ସାଙ୍ଗମାନେ, ହାଏ କରିଦିଅ।
ଆପଣମାନେ ଜାଣିଥିବେ ଇଏ ମୋର ଷ୍ଟୁଡେଣ୍ଟ ସାଇନୁ, ଇଏ ତାଙ୍କ ମା, ଏ ବି ମୋ ସହିତ ଆସିଛନ୍ତି। ତାଙ୍କୁ ଟିକେ ପଚାରିବା ସେ ଏମିତି ସନ୍ଧ୍ୟାବେଳେ କାହିଁକି ଏଠିକି ଆସିଛନ୍ତି ବୁଲି, ସେ ବିଷୟ ସେ ଟିକେ କହିବେ।
ଯେହେତୁ ମୁଁ ଏଇ ପାଖରେ ରହୁଛି, ମୋ ପୁଅ ଟିକେ କାନ୍ଦିଲା, କହିଲା ମାମା ବାରୁଣୀ ତ କାଲି ହବ, ଆଜିଠୁ କ'ଣ ଦୋକାନ ଫୋକାନ ପଡ଼ିଥିବ, ଟିକେ ଯିବା ମାମା ବୁଲିକି ଦେଖିକି ଆସିବା।
ଯାହା ହଉ ଟିକେ ପୂର୍ବରୁ ବୁଲିକି ଟିକେ ଏନ୍ଜୟ କରିବେ ମା ପୁଅ।
ପୂର୍ବ ପ୍ରସ୍ତୁତି ଆମେ ଟିକେ ମା ପୁଅ ଟିକେ ପାଖରେ ତ ଯେହେତୁ ମା ପୁଅ ଟିକେ ପଳେଇ ଆସିଛୁ।
ଆଉ ଠିକ୍ ଅଛି, ତେବେ ଚାଲ ଯିବା ଆମେ ସେଟା ଦେଖିବା। ଆଉ
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ।
ଆସନ୍ତୁ ଦେଖିବା, ଏଇଠି ଗୋଟେ ଦୋକାନ ଖୋଲିଛି। ପ୍ରାୟତଃ 60% ସେମାନେ ସଜାଡ଼ି ସାରିଲେଣି। ହରେକ ମାଲ 30 ଟଙ୍କା। ଆସନ୍ତୁ ସେ ଭାଇଙ୍କି ଟିକେ ପଚାରିବା ସେ କେଉଁଠୁ ଆସିଛନ୍ତି ଆଉ କ'ଣ କେମିତି ସବୁ କରିବେ ବେପାର। ଭାଇ ଟିକେ ଶୁଣିବେ, ଛୋଟିଆ ଭିଡ଼ିଓଟେ ଏଠିକି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା। ଏଠି ବାରୁଣୀ ମେଳା ପାଇଁ।
ବାରୁଣୀ ମେଳା। ଆପଣ ଏଠିକି ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଫାଷ୍ଟ ଆସିଛନ୍ତି?
ସବୁ ବର୍ଷ 10 ବର୍ଷ ଉପରେ ହବ।
10 ବର୍ଷ ହେଲାଣି। ଆପଣ କେଉଁଠୁ ଆସୁଛନ୍ତି?
ଆମେ ଆସୁଛୁ ଯାଜପୁର ରୋଡ଼।
ଯାଜପୁର ରୋଡ଼ରୁ। ଆଚ୍ଛା, କ'ଣ କେମିତି ଏଠି ବେପାର ହେଉଛି, ଭଲ ହେଉଛି ନା?
ହଁ, ବାବାଙ୍କ ଦୟାରୁ ସବୁ ଭଲ।
ଆଚ୍ଛା, ଦେଖନ୍ତୁ ସିଏ ବି ଗୋଟେ ବେପାରୀ ହେଲେ ମଧ୍ୟ ବାବାଙ୍କ ନାଁ ନେଇକି ଏଠି ତାଙ୍କର ଅନୁକୂଳ ଆରମ୍ଭ କରୁଛନ୍ତି। ଯାହା ହଉ, ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଚାଲିଛି ବାରୁଣୀ ମେଳା ପାଇଁ ପ୍ରସ୍ତୁତି। ସମସ୍ତେ କାଲିକି ଆସିବେ, ଜିନିଷପତ୍ର ନିଶ୍ଚିନ୍ତ କିଣିବେ, ବୁଲିବେ ଏବଂ ଦେଖିବେ କେମିତି ବାରୁଣୀ ମେଳା ପଡ଼ିଛି। 5 ଟଙ୍କା।
ଏଠି ଦେଖନ୍ତୁ ଗୋଟେ ହରେକ ମାଲ 5 ଟଙ୍କା ପଡ଼ିଛି। ସେ ତାଙ୍କର ଟେଣ୍ଟ ମରା ଚଲେଇଛନ୍ତି ବର୍ତ୍ତମାନ, କୌଣସି ସାମଗ୍ରୀ ଖୋଲି ନାହାନ୍ତି।
ମାନେ ମେଳାକୁ ଆସିଲେ 5 ଟଙ୍କିଆ ଜିନିଷ ନ ନେଲେ ଲୋକଙ୍କ ମନ ଖୁସି ରହେନି, ନିହାତି 5 ଟଙ୍କା ଜିନିଷ କିଣିବେ। 5 ଟଙ୍କାରେ ଯେତିକି ସେମାନେ ଖୁସି ହୁଅନ୍ତି, 20 ଟଙ୍କା 25 ଟଙ୍କାରେ ବି ନୁହେଁ। ଏଇଟା ସତ କଥା। 5 ଟଙ୍କାକୁ ବହୁତ ଲୋକଙ୍କର ଭିଡ଼ ହେଇଯାଏ। 5 ଟଙ୍କାରେ 5 ଟଙ୍କା ଜିନିଷ ପାଖରେ ଲୋକଙ୍କର ଭିଡ଼ ଥାଏ। ଏଇଟା ଟିକେ ଦେଖେଇଦିଅ ଚଣା।
ଏଇଟା ଗୋଟେ ଆଜିକାଲି ତ ଫାଷ୍ଟଫୁଡ଼କୁ ଲୋକ ଦେଖୁଛନ୍ତି, କିନ୍ତୁ ପୂର୍ବ ପିଢ଼ିରୁ ଆମର ରହିଆସିଛି ଏଇଟା ଗୋଟେ ଚଣା ମଟର, ଏଇଟା ଗୋଟେ ମେଳାର ମୁଖ୍ୟ ଆକର୍ଷଣ।
ମନ୍ଦିରରେ ନନାଙ୍କୁ ଭେଟିଲି, ଏଠି ହନୁମାନ ପୂଜା କରନ୍ତି। ନନା, ଟିକେ ହନୁମାନଙ୍କ ପୂଜା କେମିତି କ'ଣ ଏଠି ହବ, ସନ୍ଧ୍ୟାବେଳେ ଆଳତି ହବ କି ନାହିଁ?
ଆମର ଏଇ ହନୁମାନ ମନ୍ଦିର ଝାଡ଼େଶ୍ୱର ପ୍ରାଙ୍ଗଣ ଭିତରେ ଇଏ 1999 ମସିହାରେ ସ୍ଥାପନ ହେଇଛି।
ଆଜ୍ଞା।
ଆଉ 1999 ମସିହାରେ ମୁଁ ଏଇଠି ପୂଜକ ଭାବରେ ରହିଲିଣି। ଆଉ ସନ୍ଧ୍ୟାବେଳେ
ବର୍ତ୍ତମାନ କ'ଣ କେମିତି ତାଙ୍କ ରୀତିନୀତି ଚାଲିବ ସନ୍ଧ୍ୟାବେଳେ?
ଏ ସନ୍ଧ୍ୟା ଏଇଠି ଆମର ଆଳତି ହେବ। ଆଳତି ପରେ ଭକ୍ତମାନେ ଆସିବେ, ଆମର ଚାଳିଶା ହେବ।
ପ୍ରତି ଥର ଦିନ ସନ୍ଧ୍ୟାବେଳେ ହନୁମାନ ଚାଳିଶା ପାଠ ଏଠି ହୁଏ।
ପ୍ରତି ଚାଳିଶା ହୁଏ। ହଉ।
ହଉ, ଧନ୍ୟବାଦ ଦେବି ନନାଙ୍କୁ। ଯେଉଁ ପୂର୍ବ ପ୍ରସ୍ତୁତି ପାଇଁ ମୁଁ ଆସିଥିଲି, ଏଠି ନନାଙ୍କୁ ଭେଟିଲି। ଇଏ ହେଉଛନ୍ତି ସବୁଠାରୁ ଏଠି ପୁରାତନ ନନା, ବହୁତ ବର୍ଷ ହେଲା ଏଠି କାମ କଲେଣି। ତାଙ୍କୁ ସମସ୍ତେ ତ ଏଠି ବାରୁଣୀ ମେଳାକୁ ଆସି ମଜା କରନ୍ତି, ମସ୍ତି କରନ୍ତି, ଜିନିଷ କିଣନ୍ତି ଏବଂ ଦେଖନ୍ତି, କିନ୍ତୁ ପ୍ରକୃତରେ ବାରୁଣୀ ମେଳାର ଉଦ୍ଦେଶ୍ୟ କ'ଣ ଆଉ କାହିଁକି ହେଉଛି ତା ସେ ବିଷୟରେ ଟିକେ ନନା ଟିକେ କହିବେ।
ବାରୁଣୀ ମେଳାର ଏଇଟା ବାରୁଣୀ ମେଳା ଅର୍ଥ ହେଉଛି ଆମର ଏଠି ଏଇଟା ହେଉଛି ମହାବାରୁଣୀ କ୍ଷେତ୍ର, ଅର୍ଥାତ୍ ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକାଯାଏ।
ଆଜ୍ଞା। ଆଜ୍ଞା।
ଆଉ ସେଇ ସମୟଟା, ଏଇ ନିର୍ଦ୍ଧାରିତ ସମୟ ଏବଂ ଏଇ ନିର୍ଦ୍ଧାରିତ କ୍ଷେତ୍ର।
ଆଜ୍ଞା।
ବୁଝିପାରିଲେ କି?
ଆଜ୍ଞା।
ଏଇ ସମୟଟାରେ ହିଁ ଇଏ ପୁଣ୍ୟତୋୟା ବୈତରଣୀ ମଧୁଗଙ୍ଗାରେ ପରିଣତ ହୋଇଥାଏ।
ଆଜ୍ଞା।
ଦେବତାଙ୍କ ଠାରୁ ଋଷି ମୁନି ସମସ୍ତେ ଆସିଥାନ୍ତି।
ଆଜ୍ଞା।
ଆଉ ସେଇ ସମୟରେ ସ୍ନାନ କରିଥାନ୍ତି। ପୁଣ୍ୟତୋୟା ବୈତରଣୀର ଯେଉଁ ପୁଣ୍ୟ, ତାହା ସେମାନଙ୍କୁ ପ୍ରାପ୍ତି ହୋଇଥାଏ।
ଆଜ୍ଞା। ଆଜ୍ଞା। ତାହେଲେ କାଲି ବାରୁଣୀ ସ୍ନାନରେ ବହୁତ ଭଲ ଦିନଟେ ପଡ଼ୁଛି, ଆଉ ସମସ୍ତେ ଏଇ ବାରୁଣୀ ସ୍ନାନ କରିବା ଉଚିତ।
ନିଶ୍ଚୟ।
ଆଉ ଯାହା ହଉ ନନା ଆମକୁ ଏତିକି ତଥ୍ୟ ଦେଲେ।
ତ୍ରିବେଣୀ ସଙ୍ଗମ, ପ୍ରୟାଗରାଜରେ ବୁଡ଼ ପକେଇବା ଯାହା, ଆସନ୍ତାକାଲିର ତିଥିରେ ଏ ମହାବାରୁଣୀ କ୍ଷେତ୍ରରେ ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକେଇଲେ ସେତିକି ପୁଣ୍ୟ ଆପଣଙ୍କୁ ଅର୍ଜନ ହେବ।
ଆଜ୍ଞା। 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 ସେତିକି ପୁଣ୍ୟ ମଧ୍ୟ ମିଳିଥାଏ। ନିଶ୍ଚିନ୍ତ ନନାଙ୍କ ଠାରୁ ଏଇ ତଥ୍ୟ ଆମେ ପାଇଲୁ। ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଯେ ବାରୁଣୀ ସ୍ନାନର ମହତ୍ତ୍ୱ କ'ଣ ଅଛି। ଧନ୍ୟବାଦ ନନା, ରଖୁଛି ଏଇଠି।